ସାବିତ୍ରୀରେ ଅସହାୟଙ୍କ ପାଖରେ ଭାର ନେଇ ପହଞ୍ଚିଲେ ପୋଲିସ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗାଁର ବାସନ୍ତୀ ଭକ୍ତାଙ୍କ ପାଖରେ ଭାର ନେଇ ପହଞ୍ଚିଲେ ପୋଲିସ ଅଧିକାରୀ। ବ୍ରେନ୍ ହାମରେଜ୍ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ବାସନ୍ତୀଙ୍କ ସ୍ୱାମୀ ପରଶୁରାମ। ଏଭଳି ପରିସ୍ଥିତିରେ ସାବିତ୍ରୀ ବ୍ରତ କଥା ବି ଭୁଲି ଯାଇଥିଲେ ବାସନ୍ତୀ। ତେବେ ଅସହାୟ ସାବିତ୍ରୀଙ୍କ ପାଇଁ ଭାର ଏବଂ ସ୍ୱାମୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବସ୍ତା ଏସ୍ଡିପିଓ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତା।
ଇଏ ଲକ୍ଷେ ଟଙ୍କା ଭଳି କାମ ଏଇ ସମୟରେ କରିବ। ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୟ ହେଇ ଏଇ ଯେଉଁ ଫର୍ you ଫାଉଣ୍ଡେସନର ଯେଉଁ ନମ୍ବର ଦିଆହେଇଛି, ଏକ ପରିବାରକୁ, ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଏଥିରେ ପଇସା କିଛି ସେଇ ତାଙ୍କର ଜୀବନ ବଞ୍ଚାନ୍ତୁ। ଆଜି ସାବିତ୍ରୀ ବ୍ରତରେ ସିଏ ଯେଉଁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ଦେହ ମାନେ ଶରୀରକୁ ଏବଂ ତାଙ୍କୁ ବଞ୍ଚେଇ ରଖିବାର ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ତାଙ୍କର ସେ ଯେଉଁ ଚେଷ୍ଟା ସଫଳ ହେଉ।
ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you foundation ଏକ ସମ୍ପର୍କକୁ ବଜାଇ ରଖିବା ପାଇଁ ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସତୀ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ବହୁତ ସଂଘର୍ଷ କରି ତାଙ୍କ ଜୀବନ ଫେରି ଆଣିଥିଲେ। ତେଣୁ ଆଜି ଏଭଳି ଏକ ସାବିତ୍ରୀ ଘରେ ଆମେ ପହଞ୍ଚିଛୁ ଯେ ପରିଣତ ବୟସରେ ବି ସେ ଭାଙ୍ଗି ପଡ଼ିନାହାନ୍ତି, ଥକି ନାହାନ୍ତି, ହାରି ନାହାନ୍ତି ଜୀବନ ଯୁଦ୍ଧରେ। କାରଣ ତାଙ୍କର ସ୍ୱାମୀଙ୍କର ସେ ଚିକିତ୍ସା କରି ଚାଲିଛନ୍ତି।
ସାବିତ୍ରୀ ବ୍ରତର ପିଲାମାନେ ଆମକୁ ଗରିବ ଲୋକ ବି ପନିପରିବା ବି ଦେଇଗଲେ, ଚାଉଳ ଦେଲେ, ମୁଢ଼ି ଦେଇଗଲେ, ଆଉ ଶାଢ଼ୀ ଦେଇଗଲେ, ଫଳମୂଳ ଦେଇଗଲେ। ତାଙ୍କୁ ବହୁତ ଦଣ୍ଡ।
କଣ କହିଲେ ସେମାନେ, କାହିଁକି ଦେଇଗଲେ ଏମିତି?
ଗରିବ ଲୋକ, ସ୍ୱାମୀ ପଡ଼ିଛି, ଖାଇତେ ପାଇତେ ନ ପାଇବାକୁ ସେଇ ବିଷୟରେ ଆମର ବିକଳ ଦେଖିକି ଦେଇଗଲେ।